ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ସିଧାସଳଖ ପୁରାପୁରି OTET ଯେଉଁ 2022ର ସିଲାବସ୍, ଯାହାକି ସବୁବେଳେ ମୁଁ ସର୍ଚ୍ଚ ମାରୁଥିଲି, କିନ୍ତୁ ଫାଇନାଲି ଆପଣମାନେ କେମିତି ସିଲାବସ୍ ପାଇବେ ଏବଂ ଅଫିସିଆଲ ୱେବସାଇଟ୍ରେ ହିଁ ଏବେ ଉପଲବ୍ଧି ହେଉଛି, ଆପଣମାନେ କେମିତି ବାହାର କରିବେ, ଏକ୍ଜାମ୍ ଡେଟ୍ କେବେ ଅଛି, ପୁରା ଡିଟେଲ୍ସରେ ଆମେ ପୁରା ଲାଇଭ୍ ଦେଖନ୍ତୁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ସମସ୍ତେ ଯଦି ଯାଇ ଆପଣମାନେ BSE Odisha ଯଦି ସର୍ଚ୍ଚ କରୁଛନ୍ତି, ଦେଖନ୍ତୁ ମୁଁ ପୁରା ଆପଣଙ୍କୁ ଦେଖାଉଛି, ବା Board of Secondary Education Odisha ଆପଣମାନେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣମାନେ ଦେଖନ୍ତୁ, BSE ଓଡ଼ିଶାର ଗୋଟିଏ ଦେଖନ୍ତୁ ଆପଣଙ୍କର ପୁରା ଅଛି OTET examination. ତା ତଳକୁ ଯଦି ଆପଣମାନେ ଯାଉଛନ୍ତି, ଦେଖନ୍ତୁ ଆପଣଙ୍କର ଅଛି Board of Secondary Education Odisha। ତ ଆପଣମାନେ ଦେଖନ୍ତୁ, ଏଇ ଯେଉଁ OTET examination ଉପରେ ଯଦି ବନ୍ଧୁମାନେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ଆଗରେ ଏମିତି ଗୋଟିଏ ଇଣ୍ଟରଫେସ୍ଟି ଆପଣଙ୍କର ଖୋଲିଯିବ। ଯେତେବେଳେ ଆପଣମାନଙ୍କ ଆଗରେ ଏମିତି ଗୋଟିଏ boardsecondaryeducation.ac.in ଆପଣଙ୍କର ଇଣ୍ଟରଫେସ୍ଟିଏ ଖୋଲିଯାଉଛି, ଦେଖନ୍ତୁ ପୁରାପୁରି ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଯାଇ ଆପଣଙ୍କର ପହଞ୍ଚୁଛନ୍ତି, ଯାହାକି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ମୁଁ ଅଛି। ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଦେଖନ୍ତୁ, ଆପଣଙ୍କ ଆଗରେ ଅଲରେଡ଼ି ଆପଣଙ୍କର ଦେଖନ୍ତୁ ଯେଉଁ Odisha Teacher Eligibility Test 2028, ୟା ପରେ ମଧ୍ୟ ଆପଣଙ୍କର ଦେଖନ୍ତୁ 2019 ଏବଂ ଆପଣଙ୍କର 2000 ଯାହାକି 21ରେ ମଧ୍ୟ ଏକ୍ଜାମିନେସନ୍ ହେଇଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ଯଦି ଦେଖିବେ, ତାହେଲେ OTET 2019 ଆଉ 21ର ଆପଣଙ୍କର କିଛି ବି ଆପଡ଼େଟ୍ ନାହିଁ। ବରଂ ଯେଉଁ ଲିଙ୍କଟି ଆପଣଙ୍କର ଆଭେଲେବୁଲ୍ ହେଉଛି OTET 2028ରେ। ଏବଂ ଆପଣଙ୍କର ଯେଉଁ କମେଣ୍ଟ ଥିଲା ଯେ ସାର୍ ସିଲାବସ୍, ଦେଖନ୍ତୁ ପୁରା ଅଫିସିଆଲି ଆପଣମାନଙ୍କ ଆଗରେ ମୁଁ ଡାଉନଲୋଡ୍ କରି ଦେଖାଉଛି। ଏଠି ଦେଖନ୍ତୁ ଆପଣଙ୍କର ସିଲାବସ୍ ଷ୍ଟ୍ରକ୍ଚର ଅଫ୍ OTET। ତ ଯାହା ବି ଆପଣଙ୍କର 2018ର ଥିଲା, ସେଇଭଳି ହିଁ ଆପଣଙ୍କର ଆସିବ, କାରଣ ଅଫିସିଆଲ ୱେବସାଇଟ୍ରେ ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ଯଦି ଗୋ ଲିଙ୍କ ଉପରେ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ତାହେଲେ ଦେଖନ୍ତୁ ପୁଣି ଥରେ ଆପଣମାନଙ୍କ ଆଗରେ ଏମିତି ଗୋଟେ ଇଣ୍ଟରଫେସ୍ କ୍ରିଏଟ୍ ହେଇଯିବ। ତାପରେ ଆପଣଙ୍କର ଡାଉନଲୋଡ୍ ମାରିବେ ଆପଣ। ମୁଁ ପୂର୍ବରୁ ଡାଉନଲୋଡ୍ କରିଥିଲି, ଆପଣଙ୍କୁ ଦେଖାଇବା ପାଇଁ ମୁଁ ଡାଉନଲୋଡ୍ କରୁଛି। ପିଲାମାନଙ୍କର ଯାହାକି କମେଣ୍ଟ ଥିଲା ଯେ ସାର୍, ଆମେ ସିଲାବସ୍ଟି କେଉଁଠୁ ପାଇବା? ଏବେ ଦେଖନ୍ତୁ, ଆପଣଙ୍କର ପୁରା ସିଲାବସ୍ ଷ୍ଟ୍ରକ୍ଚର 2022ରେ ଏମିତି ହିଁ ଆସିବ। ଅଫିସିଆଲ ୱେବସାଇଟ୍ରୁ ମୁଁ ଡାଉନଲୋଡ୍ କରିଛି, ଯାହାକି ଆପଣଙ୍କର ପ୍ରଥମରେ ଆସିବ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରୁ ଆପଣଙ୍କର 30 ମାର୍କ, ଲାଙ୍ଗୁଏଜ ଓଡ଼ିଆ, ହିନ୍ଦୀ, ବେଙ୍ଗଲୀ, ଯାହାକି ଆପଣମାନେ ଓଡ଼ିଆ ଦେବେ 30 mark, language English, mathematics, environmental study, ଏମିତି ଆପଣଙ୍କର ଯାହାକି ସିଲାବସ୍ ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହିଛି। ସେମିତି ପେପର 2 ଯଦି ଦେଖିବେ, ଆପଣଙ୍କର କମ୍ପାଲସରିରେ ଆପଣଙ୍କର ଆସିଯିବ ଓଡ଼ିଆ ଆଉ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଆପଣଙ୍କର ଆସିଯିବ 30 30, 60 ମାର୍କ। ସେମିତି ଆପଣମାନେ ଦେଖନ୍ତୁ, ଆପଣଙ୍କର ଆଉ ଯାହା ରହିଲା ଆପଣଙ୍କର ଯାହାକି ସୋସିଆଲ ସାଇନ୍ସ ପିଲାମାନଙ୍କ ପାଇଁ 90 ମାର୍କ ଆସିବ। ଆପଣଙ୍କର ଯାହାକି ସୋସିଆଲ ସାଇନ୍ସ ପିଲାମାନଙ୍କର 60 ମାର୍କ ଆପଣଙ୍କର ଯାହାକି ସବଜେକ୍ଟିଭରୁ ଏବଂ ସାଇନ୍ସ ପିଲାମାନଙ୍କର 60 ମାର୍କ ଆସିବ ସବଜେକ୍ଟିଭରୁ। ଏମିତି ମୋଟରେ ଆପଣମାନଙ୍କର 150 ମାର୍କର ପରୀକ୍ଷା ହେବ। ଡିଟେଲ୍ସରେ ଆଲୋଚନା କରିବା ପରୀକ୍ଷା ଡେଟ୍ ବିଷୟରେ। ତେବେ ଆପଣମାନେ ସମସ୍ତେ ଜାଣନ୍ତି, ଯାହାକି SC, ST, SEBC ପିଲାମାନଙ୍କର ପାସ୍ ମାର୍କ ହେଉଛି 75, ଆପଣଙ୍କର UR candidate ମାନଙ୍କର ପାସ୍ ମାର୍କ ହେଉଛି 90। ମାର୍କ ରିଡ୍ୟୁସ୍ କଥା ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ଜାଗାରେ ମେନସନ୍ ହେଇନାହିଁ। ଅଫିସିଆଲ ନୋଟିଫିକେସନ୍ ଆସିଲେ ପ୍ରକୃତରେ ଆମେ ଜାଣିପାରିବା। ତେବେ ସିଲାବସ୍ ଦେଖନ୍ତୁ, ଆପଣଙ୍କର ପୁରା PDF file ଚାହିଁଲେ ଆପଣମାନେ ସିଧାସଳଖ ଡାଉନଲୋଡ୍ କରିପାରିବେ, କିମ୍ବା ଆପଣମାନେ ଯେମିତି ମୁଁ କହିଲି, ଆପଣମାନେ ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଏଇ ସିଲାବସ୍ ୱାଇଜ୍ ଆପଣଙ୍କର ପରୀକ୍ଷାରେ ଆସିବ ଏବଂ ଏଇ ସିଲାବସ୍ଟି ଡାଉନଲୋଡ୍ କରି ସମସ୍ତେ ପଢ଼ନ୍ତୁ। ଦ୍ୱିତୀୟ କଥା, ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା, ଯଦି ସିଲାବସ୍ ଆପଣମାନେ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ ଆଜ୍ଞା। ସବୁବେଳେ ଭିଡ଼ିଓ ଆଣିବା ସମ୍ଭବ ହୋଇପାରୁନାହିଁ। ମୁଁ PDF file ମଧ୍ୟ ଟେଲିଗ୍ରାମ ଗ୍ରୁପରେ ଆପଣମାନଙ୍କୁ ଦେଇଦେବି। ସବୁଠାରୁ ବଡ଼ କଥା, ସିଲାବସ୍ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ମୁଁ ଡିସ୍କସନ୍ କରିବି। ପ୍ରଥମେ ଆପଣମାନେ ସିଲାବସ୍ଟିକୁ ଡାଉନଲୋଡ୍ କରିଦିଅନ୍ତୁ। ତାପରେ ଆସିଲା ଆପଣଙ୍କର ଏକ୍ଜାମ୍ ଡେଟ୍। ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କର ଯାହାକି ବର୍ତ୍ତମାନ ମାର୍ଚ୍ଚ ମାସ ଗୋଇଙ୍ଗ ଅନ୍ ଅଛି। ମାର୍ଚ୍ଚ ପରେ ଆପଣଙ୍କର ଯାହାକି ଏପ୍ରିଲ ମାସରେ ଆପଣଙ୍କର ଫାଇନାଲି ନୋଟିଫିକେସନ୍ ଆସିବାକୁ ଯାଉଛି। ଆପଣଙ୍କୁ ପୂର୍ବରୁ ମଧ୍ୟ ଗୋଟିଏ ଭିଡ଼ିଓରେ କହିଛି ଆପଣଙ୍କୁ। ଏବଂ ଫାଇନାଲି ଆପଣଙ୍କର ଏପ୍ରିଲ ପରେ ମେ ଯିବ, ଆପଣଙ୍କର ଜୁନ୍ ଯିବ, ଜୁଲାଇ 17 ତାରିଖରେ ଏକ୍ଜାମ୍ ହେବ ବୋଲି ଆପଣଙ୍କର ଯାହାକି ଗୋଟେ ପେପରରେ ଆର୍ଟିକଲ ଆସିଥିଲା, ଯାହାକି ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିସାରିଛି। ତେଣୁ ଏହିଭଳି ପ୍ରୋସେସରେ ଖୁବ୍ ଶୀଘ୍ର ଆପଣଙ୍କର Odisha Teacher Eligibility Test 2022ର examination ହେବାକୁ ଯାଉଛି। ତେଣୁ ଆପଣମାନେ ସବୁବେଳେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେତେବେଳେ ବି ଯାହା ଅଫିସିଆଲି ଅପଡେଟ୍ ନ୍ୟୁଜ୍ ଆସୁଛି, ସବୁବେଳେ ଆପଣମାନଙ୍କୁ ଜେନ୍ୟୁନ୍, ଅଥେଣ୍ଟିକ୍ ଏବଂ ଅପଡେଟ୍ ନ୍ୟୁଜ୍ ତଥା ଲେଟେଷ୍ଟ ନ୍ୟୁଜ୍ ଦେଇଛି ଏବଂ ଦେଉଥିବି ମଧ୍ୟ। ତେବେ ଏବେ ମୁଁ ଚେକ୍ କରିବା ସମୟରେ ଆପଣଙ୍କର ଯାହାକି 2018ର ଆପଣଙ୍କର ଯାହାକି ଲିଙ୍କଟି ଆଭେଲେବୁଲ୍ ହେଲା ବୋଲି ଆପଣମାନଙ୍କ ପାଖକୁ ବାଧ୍ୟ ହେଲି ଭିଡ଼ିଓ ନେଇ ଆସିବା ପାଇଁ। ତେଣୁ ଏହିଭଳି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆଜି ହିଁ ଆପଣମାନେ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ସାଙ୍ଗମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।